Hello everyone, good morning. ଆଜି ହେଉଛି ଗୁରୁବାର, ତ ମୁଁ ଏବେ 4 ଓ କ୍ଲକ୍ ହେଇଛି ମର୍ଣ୍ଣିଂ। ତ ମୁଁ ଜଲ୍ଦି ଆଜି ଉଠିଗଲିଣି, କାହିଁକି ନା ଆଜି ମୁଁ ନବରାତ୍ରି କରେ, ତ ଆଜି ଫାଷ୍ଟ ଡେ, ତ କଳସ ବସେଇବାକୁ ପଡ଼ିବ। ତ ସେଥିପାଇଁ ମୁଁ ସକାଳୁ ଆଜି ଜଲ୍ଦି ଜଲ୍ଦି ଉଠିକି ଏବେ ସବୁ ମୋର କାମ କରିନେଉଛି। ସବୁ ବାସନ ସବୁ ମାଜି ଦେଇଥିଲି ରାତିରେ, କିନ୍ତୁ ରଖିବାକୁ ଭୁଲି ଯାଇଥିଲି, ତ ତା ପ୍ଲେସ୍ରେ ସବୁ ରଖିଦେଲି। ଏବେ ଝାଡ଼ୁ ପୋଛା ବି କରିଦେଉଛି। ଝାଡ଼ୁ ପୋଛା କରିନେଇକି ତାପରେ ଧନ ଆଉ ମୁଁ ଯିବୁ ଫୁଲ ତୋଳିବାକୁ, ଫୁଲ ଟିକେ ଆଣିକି ଆସିବୁ। ଘର ସବୁ ପୋଛାପୋଛି, ସବୁ ରୁମ୍ ଗୁଡ଼ାକ ସବୁ ମୁଁ ପୋଛାପୋଛି କରିଦେଲିଣି। ଏବେ ବାହାରଟା ମୁଁ ପୋଛା ଲଗେଇଦେବି। ବାହାରଟା ପୋଛାପୋଛି ଲଗେଇକି ତାପରେ ଆମେ ଧନ ଆଉ ମୁଁ ଯିବୁ। ବାହାରଟା ପୋଛା ଲଗାଉଛି ମୁଁ। ତ ଏବେ ଆମେ ଏଇଠି ଆସିଗଲୁ ଫୁଲ ତୋଳିବା ପାଇଁ। ଯେହେତୁ ମୁଁ 4 ଓ କ୍ଲକ୍ ଉଠିଥିଲି, ତ ଏବେ 4:30 ହେଇଛି। ଧନ ତ ଜମା ବି ଉଠିବାକୁ ମନା କରୁଥିଲେ, ଫିର୍ ବି ମୋତେ ଡର ଲାଗିବ, ସେଥିପାଇଁ ଆମେ ଆସିଛୁ ଫୁଲ ତୋଳିବାକୁ। ଏଇଟା ହେଉଛି ଆମ କଲୋନୀ। ପୂଜା ପାଇଁ ତ କେହି ବି ଫୁଲ ଗୋଟେ ବି ରଖିନଥିଲେ, ଫିର୍ ବି ଯାହା ଟିକେ ମିଳିଲା ଆମେ ଆଣିକି ଆସିଲୁ। ତ ଏଇଠି ମୁଁ ମାଆଙ୍କ ପାଇଁ ସବୁ ଆଣିଥିଲି ଚୁନରି ହେରିକା ସବୁ, ତ ସେଇଟା ମୁଁ ସଜେଇ ନେଉଛି ଜଲ୍ଦି ଜଲ୍ଦି। ଆକ୍ଚୁଆଲି ଟାଇମିଂ ଥିଲା କଳସ ସ୍ଥାପନ କରିବା ପାଇଁ 6:17ରୁ ସୁରୁ ହେଇକି 7:38 ପର୍ଯ୍ୟନ୍ତ ଥିଲା, ତ ତା ଭିତରେ ହିଁ ମୋତେ କରିବାର ଥିଲା। ତେଣୁକରି ମୁଁ ଜଲ୍ଦି ଜଲ୍ଦି ଆସିକି ଗାଧେଇକି ରେଡ଼ି ହେଇକି ଜଲ୍ଦି ଜଲ୍ଦି ମୁଁ ମାଆଙ୍କର ସବୁ ସଜଡ଼ା ସଜଡ଼ି କରିକି ମାଆଙ୍କୁ ଭଲସେ ବସେଇ ନେଲି, କଳସ ବି ବସେଇ ନେଲି। ଯେହେତୁ ମାଆଙ୍କର ଆଜି ପ୍ରଥମ ଦିନ, ତ ବହୁତ ବହୁତ ଭଲ ବି, ବହୁତ ବଢ଼ିଆ ଲାଗୁଥିଲା। ଘରେ ତ ପୂଜା ପାଠ ନର୍ମାଲି ହେଲେ ବହୁତ ଭଲ ଲାଗେ, ଆଉ ମୋତେ ତ ପୂଜା ପାଠ କରିବାକୁ ବହୁତ ବଢ଼ିଆ ଲାଗେ। ଆଉ ଯାହା ବି ପୂଜା ହେଲେ ମୋତେ ମୁଁ ଉଠିକି ସକାଳୁ ଜଲ୍ଦି ଫୁଲ ତୋଳିବା, ଆଣିକି ପୂଜା କରିବା ମୋତେ ବହୁତ ଭଲ ଲାଗେ ସେଇସବୁ। ଆଉ ଏଠି ମାଆଙ୍କର ବହୁତ ଫେଭରେଟ୍ ଫୁଲ ହେଉଛି କି ଯେ କହନ୍ତି କ'ଣ ଗୁଡ଼ହଲକ ଫୁଲ। ଗୁଡ଼ହଲ ମାନେ ମନ୍ଦାର ଫୁଲ। ମନ୍ଦାର ଫୁଲ ଆଉ ବେଲପତ୍ରରେ ମୁଁ ମାଳ କରିକି ମାଆଙ୍କୁ ପିନ୍ଧେଇଥିଲି। ବେଲପତ୍ର ବି ମାଆଙ୍କ ଠାରେ ବହୁତ ବଢ଼ିଆ, ମାଆଙ୍କ ପାଖରେ ଲାଗେ, ତ ମୁଁ ବେଲପତ୍ର ଆଉ ମନ୍ଦାର ଫୁଲର ମାଳ ବନେଇଥିଲି ମାଆଙ୍କ ପାଇଁ। ଆଉ ଏମିତି ସବୁ ଭୋଗ କରିକି ସବୁ ଘରେ ବି ଠାକୁରଙ୍କୁ ରଖିଛି, ଘରେ ବି ଠାକୁରଙ୍କୁ ପୂଜା କଲି। ଆଉ ଆଜିର ଏମିତି ଦିନଟା ଆଜି ପୁରା ଆଜି ବହୁତ ବଢ଼ିଆ ସେ ଘରେ ପୂଜା ପାଠ ହେଲେ ପୁରା ଶାନ୍ତି ଲାଗେ ପୁରା। ଆଜି ପୁରା ବହୁତ ବଢ଼ିଆ ଲାଗୁଥିଲା ଘରେ ପୁରା। ମୁଁ ତ ଏମିତି ମାଆଙ୍କୁ ସ୍ଥାପନା କରିକି ଏମିତି ସବୁ ଭଲସେ ସଜେଇଥିଲି। ତ ଆପଣମାନେ ବି କେମିତି କ'ଣ ଆଜିର ଫାଷ୍ଟ ଡେ ମାଆଙ୍କର ଆଜି କେମିତି କ'ଣ କରିଥିଲେ, ଆପଣମାନେ ବି କମେଣ୍ଟ ବକ୍ସରେ କହିବେ। ଆଉ ମୋର ଏଇ ସଜାବଟ ବି ମାଆଙ୍କ ପାଇଁ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ପ୍ରଥମ ନବରାତ୍ରି ପୂଜାର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ନିହାତି ଭାବରେ ଲାଇକ୍ କରିବେ। ଯଦି କେହି ମୋ ଚ୍ୟାନେଲରେ ନୂଆ ଥିବେ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ମୁଁ ଯେଉଁ ନୂଆ ନୂଆ ସୁନ୍ଦର ସୁନ୍ଦର ଭିଡ଼ିଓଟେ ଆଣିବି, ଆପଣମାନଙ୍କ ପାଖରେ ଡାଇରେକ୍ଟଲି ପହଞ୍ଚିଯିବ। ତ ଏମିତି ହିଁ ମୋତେ ସପୋର୍ଟ କରିଥାନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।